Friends, good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି, ତ ଏବେ ଦେଖନ୍ତୁ, ମୁଁ ଫୁଲ୍ ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିବି, କାହିଁକିନା ଆକ୍ଚୁଆଲି ମୁଁ ଗାଧେଇକି ଆସି ସାରିଲିଣି। ଏବେ ଟାଇମ୍ ହେଇଛି 7:30, 7:30 ହେଇଗଲାଣି। ତ ଏବେ ମୁଁ ଗାଧେଇ ପାଧେଇ ଫୁଲ୍ ରେଡ଼ି। ଆଉ ଆଜି ତ ବାହୁଡ଼ା ଯାତ୍ରା, ତ ସମସ୍ତଙ୍କୁ ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଅଛି, ତ ଚାଲନ୍ତୁ, ଆଜି ଆମର ଶନିବାର, ଆଉ ଶନିବାର ଆଜି କ'ଣ ସମସ୍ତଙ୍କର ତ ଭେଜ୍ ହିଁ ଆଜି, କାହିଁକିନା ଆଜି ବାହୁଡ଼ା ଯାତ୍ରା, ତ ଆମର ବି ଭେଜ୍, କାହିଁକିନା ଆଉ ଯାହା ବି ହେଲେ ତ ଏମିତି ପର୍ବପର୍ବାଣୀ ମାନିବା ପାଇଁ ପଡ଼ିବ। ସେମିତି କିଛି ନାହିଁ, ଡେଲି ଡେଲି ଆମିଷ ଖାଇବା ବି ଠିକ୍ ନୁହଁ। ତ ଆଜି ଆମର ନନଭେଜ୍ ବିଲକୁଲ ବି ନୁହଁ। ବାକି ଆଜି ରୋଷେଇ କ'ଣ ହେବ ଦେଖିବା। ଆଜି କ'ଣ ହେବ ବାକି ଆପଣ ଦେଖିଲେ ଜାଣିପାରିବେ କ'ଣ ହେବ କ'ଣ ନାହିଁ। ଆଉ ଚାଲନ୍ତୁ, କ'ଣ କାମ ସବୁ ଅଛି ଦେଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ବାସ୍, ଏଠି ଦେଖନ୍ତୁ, ମୁଁ ଗାଧେଇ ସାରିକି କପଡ଼ା ମେସିନ୍ରେ ସବୁ ପକାଇ ଦେଇଛି, ଏବେ ସଫା ହେଉଛି। ବାକି ମୁଁ ଠାକୁର ପୂଜା କରିନାହିଁ, କାହିଁକିନା ଆମର କାଲିଠାରୁ ଠାକୁର ପୂଜା ବନ୍ଦ, କାହିଁକିନା ମୋ ଶ୍ୱଶୁର ଘର ଆମର ସେଠି ଭାଇ ଘରିଆ କାହାର ପିଲା ହେଇଛନ୍ତି, ତ ସେଥିଲାଗି ଠାକୁର ପୂଜା ଟୋଟାଲି ହେଇପାରିବ ନାହିଁ। ତ ମୁଁ ସେଥିଲାଗି ଠାକୁର ପୂଜା କରିନାହିଁ। ଆଉ ମୁଁ ପୁରା ଫ୍ରି ଆଜି। ଫ୍ରି ମାନେ କ'ଣ, ରୋଷେଇ ହେବ। ବାକି ହଜବେଣ୍ଡ ମାର୍କେଟ ଯାଇଛନ୍ତି, ଆଜି ତାଙ୍କର ବି ଅଫିସ୍ ଛୁଟି ଅଛି ବାହୁଡ଼ା ପାଇଁ। ବାକି ସେ ଆସିଲେ, ସେ ଆଜି କହୁଥିଲେ ଯେ ରୋଷେଇ କରିବେ ବୋଲି, ବାକି ମୁଁ ସେଇଟା ବି ଜାଣିନାହିଁ, କାହିଁକିନା ସିଏ କହିଦିଅନ୍ତି ଏମିତି, ତାଙ୍କ ମନ ହେଲେ କରନ୍ତି, ନହେଲେ ନାହିଁ। ବାକି ଆସିଲେ ଦେଖାଯିବ। ମୁଁ ଯାଉଛି ଏବେ ଭାତ ବସେଇ ଦିଏ, ଆଉ କ'ଣ ଦେଖିବା କରିବା। ଚାଲନ୍ତୁ। ଏଠି ଦେଖନ୍ତୁ, ଭାତ ବସେଇ ନେଇଛି ଆଉ ଏଠି ମୁଁ ଡାଲି ବସେଇ ନେଇଛି, ହରଡ଼ ଡାଲି। ବାକି ଭାତ ହରଡ଼ ଡାଲି ସିଝିଗଲା ପରେ, ତାପରେ ଭାତ ହେଇଗଲା ପରେ, ତାପରେ ଯଦି ତା ଭିତରେ ହଜବେଣ୍ଡ ଆସି ସାରିଥିବେ ତାହେଲେ ରୋଷେଇ କରିବେ, ନହେଲେ ମୋତେ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ବାଲକୋନିକି ଯାଇକି ଦେଖିବା ମୋ ଫୁଲ ଗଛ। ଦେଖନ୍ତୁ, ଏ ଫୁଲ ଗଛ, ଫୁଲ ବି ଫୁଟିଛି। ଏଇଟା କି ଫୁଲ ଜଣା ନାହିଁ। ଏଇଠି ଦେଖନ୍ତୁ ମୋ କଲରା ଗଛ ଦେଖନ୍ତୁ, ଓହୋ, ମାଡ଼ି ମାଡ଼ି ଚାଲିଛି କଲରା ଗଛ। ଆଉ ଏଠି ପୋଦିନା ପତ୍ର ଦେଖନ୍ତୁ କେତେ ହେଇଛି। ଆଉ ଏଠି ଗୋଲାପ ଗଛ ପୁରା ବହୁତ ସାରା ମାନେ କଞ୍ଚେଇଲାଣି, ପୁରା ଝଙ୍କାଳିଆ ହେଇଛି। ଏଠି କଢ଼ ଦେଖନ୍ତୁ କେତେ ସାରା ହେଇଛି, ଏଇ ସେଠି ଭିତରେ ଏମିତି। ଆଉ ଏଠି ଟଗର କେତେ ଫୁଟିଛି ଦେଖନ୍ତୁ। ଡେଲି କିନ୍ତୁ ଯାହା ବି ହଉ ଠାକୁର ପୂଜା ପାଇଁ ଫୁଲ ହେଇଯାଉଛି, କିନ୍ତୁ ଠାକୁର ପୂଜା ତ ଏବେ ନାହିଁ। ବାକି ଏମିତି ଫୁଟି ଫୁଟି ସୁନ୍ଦର ବି ଲାଗେ ଗଛରେ ରହିଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ବଢ଼ିଆ ଜିନିଷ, କି ଦେଖାଯିବ କି ନାହିଁ ଦେଖନ୍ତୁ। ସେଇଠି ଆମର ଗୋଟେ ତରଭୁଜ ହେଇଛି, ସେଇଠି ଦେଖିପାରୁଥିବେ ତରଭୁଜ ହେଇଛି। ଯଦି କେତେବେଳେ ତଳକୁ ଯାଏ ତାହେଲେ ଦେଖେଇବି। ତ ପାଗ ପୁରା ଖରା ପାଗ ଦେଇଛି ଆଜି, କାହିଁକିନା ହେଉଛି ବର୍ଷା ଝିପଝିପ ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଖରା ଦେଖାଉଛି, ଏଇ ଟାଇପ୍ର ହେଉଛି। ଆଉ ଏଠି ମେସିନ୍ ଚଲେଇ ଦେଇଛି, ଆଉ 43 ମିନିଟ୍ ଅଛି ସଫା ହେବା ପାଇଁ। ଏବେ ଚାଲନ୍ତୁ, ସିଟି ଅଲରେଡ଼ି ଦେଇସାରିଲାଣି, ଏବେ ଆମେ ତାକୁ ବନ୍ଦ କରିଦେବା। ଏଠି ଭାତ ବନ୍ଦ କରିଦେବା।
ଡାଲି ଅଲରେଡ଼ି ହେଇଗଲା, ମାନେ ସିଝିଗଲା, ହେଇନାହିଁ। ଆଉ ଏଠି ଭାତ ଫୁଟି ଯାଇଛି। ଚାଲନ୍ତୁ ଏବେ ଆଉ କ'ଣ ପ୍ରିପାରେସନ୍ କରିବା ଲଞ୍ଚ ପାଇଁ। ଏଠି ଦେଖନ୍ତୁ, ଏବେ ଛତୁ, ଆଜି ଛତୁ ବନେଇବା। ଏଠି ଆମର ଛତୁ ବନା ଚାଲିଛି। ଆଜି ଶନିବାର, ତାପରେ ବାହୁଡ଼ା ଯାତ୍ରା, ସେଥିଲାଗି ଆଜି ନନଭେଜ୍ ବିଲକୁଲ ବି ନୁହଁ, ସେଥିଲାଗି ଛତୁ। ବାକି ଛତୁରେ ଆଉ କ'ଣ ଆଇଟମ୍ ହେବ ମୁଁ ଜାଣିନାହିଁ। ବାକି ହଜବେଣ୍ଡ ଆସିଲେ କହିବେ କ'ଣ ହେବ। ଏବେ ବାସ୍ ମୁଁ ବନେଇକି ସବୁ ରଖିଦେଉଛି, କାହିଁକି ନା ହଜବେଣ୍ଡ ଆସିଲେ ଯଦି ସେ ରୋଷେଇ କରିବେ ଭଲ କଥା, ଯଦି ନ କରିବେ ନାହିଁ, ମୋତେ ହିଁ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ମୋବାଇଲ ଧରିକି ଭିଡ଼ିଓ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ମୁଁ ଗୋଟେ ମୋବାଇଲ ଷ୍ଟାଣ୍ଡ ଅର୍ଡ଼ର କରିଛି। ତ ଆଜି ବୋଧେ ଆସିବ, ଆଜି ଆସିଲେ ଆପଣମାନଙ୍କୁ ଦେଖେଇବି। ବାକି ବହୁତ ଭଲ ବି ହେଇଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ତାପରେ କାମ କରିବା, ଭିଡ଼ିଓ ବନେଇବା, ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଜଲ୍ଦି ଜଲ୍ଦି ବନେଇ ପକାଏ, ବହୁତ ସାରା କାମ ବି ଅଛି ଆଜି। କାମ, ରୋଷେଇ କରିବା ଆଉ ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ କଷ୍ଟ କରୁଛି, ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସତରେ ବହୁତ କଷ୍ଟ କରୁଛି, କାହିଁକିନା ଏକା ଘରକୁ କାମ କରିବା ପାଇଁ ମାନେ ସବୁ ନିଜେ କରିବା ପାଇଁ ପଡ଼ୁଛି, ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, ଆଉ କାମ ବି କରିବା ପାଇଁ ପଡ଼ୁଛି, ସବୁ କାମ ତା ସହିତ ଚାଲିଛି। ସେଥିଲାଗି ଆପଣ ଜାଣିପାରୁଥିବେ, ତ ନିହାତି ନିହାତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ମାନେ ସତରେ ବହୁତ ମେହନତ କରିବା ପାଇଁ ପଡ଼ୁଛି। ଆଉ ଆଜି ସମସ୍ତଙ୍କର କ'ଣ ରୋଷେଇ ହେଇଛି ବାହୁଡ଼ାରେ, ନିହାତି କମେଣ୍ଟ କରି କହିବେ। ଆଜି ତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆପଣ ପୁରୀ ଯାଇକି ବୁଲିକି ଆସି ସାରିଲେଣି କି ନାହିଁ, କମେଣ୍ଟ କରିବେ। ବହୁତ ଅଫସୋସ ତ ମୁଁ ଏ ବର୍ଷ ରଥ ବିଲକୁଲ ଟାଣି ପାରିନାହିଁ। କିଛି କାରଣ ନାହିଁ, ବାସ୍ ଏମିତି ଏଇଠି ହେଉଥିଲା, ପୋଲିସ ଲାଇନ୍ ପାଖରେ ହେଉଥିଲା ରଥ, ବାକି ମୁଁ ଯାଇନାହିଁ, ସେଥିଲାଗି ମୁଁ ଟାଣି ପାରିନଥିଲି। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବାସ୍ ଏତିକି ହିଁ ମୋର ପ୍ରାର୍ଥନା। ସମସ୍ତେ ଭଲରେ ରୁହ, କେହି ଖରାପରେ ରୁହନି, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ପ୍ଲିଜ୍ ପ୍ଲିଜ୍ ମୋତେ ନିହାତି ସପୋର୍ଟ କରନ୍ତୁ। ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି ଆପଣମାନେ ଜାଣିପାରୁଥିବେ। ସବୁ କାମ ସହିତ ବି ବନେଇବା ପାଇଁ ପଡ଼ୁଛି ଭିଡ଼ିଓ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି କହିବେ। ଏପଟେ ତ ବର୍ଷା ହେଉନାହିଁ, ବାସ୍ ଖାଲି ଖରା ଦେଖାଉଛି ଆଉ ବାସ୍ ଝିପଝିପ ବର୍ଷା ହେଉଛି, ବେଶୀ ହେଉନାହିଁ, ଖାଲି ଝିପଝିପ ବର୍ଷା ହେଉଛି। ଦେଖନ୍ତୁ ପବନ କେତେ ଜୋରରେ ଦେଉଛି, ମାନେ ଏଠି ପବନ ଦେଉଛି ଏତେ ଜୋରରେ ଯେ ଓହ, ମାନେ ଥଣ୍ଡା ହିଁ ଲାଗିଯାଉଛି, ଗରମ ଲାଗୁନାହିଁ। ଆଉ ଆଜି ମୁଁ କେମିତି ଦେଖାହେଉଛି କମେଣ୍ଟ କରିକି କହିବେ, ଭଲ ଦେଖାହେଉଛି କି ଖରାପ ଦେଖାହେଉଛି।
ବିଲକୁଲ ଖରାପ, ସବୁବେଳେ ମୋ ଦେହ ହିଁ ଖରାପ। କାହାର ବି ଏମିତି ସବୁଦିନ ଖରାପ ହୁଏନି, ମୋର ସବୁବେଳେ ଖରାପ। କାହିଁକିନା ମୋର ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍, ତ ସେଥିଲାଗି ବହୁତ ଟାଇମ୍ ପେଟ ବିନ୍ଧେ, ପେଟ ଇଏ ହୁଏ ସେଦିନ। ବାକି ଯାଇଥିଲି ହସ୍ପିଟାଲ ଯାଇଥିଲି, କୁହନ୍ତୁନି, ମାନେ କେବେ ସୋମବାର ରାତିଠାରୁ ମାନେ ଏତେ ଜୋରରେ ମୋ ପେଟ ପେନ୍ ହେଲା, ବିଶ୍ୱାସ କରିବେନି, ବହୁତ ଜୋରରେ ପେନ୍ ହେଲା। ତ ଆଉ ରହିପାରିଲିନି। ସକାଳୁ ଉଠିକି ଫେରେ ଆମେ ହସ୍ପିଟାଲ ଗଲୁ, ଯାଇକି ଦେଖେଇଲୁ ଆଉ ଆଉ ଗୋଟେ ଡକ୍ଟରକୁ ଦେଖେଇଲୁ। ବାକି ଏଣ୍ଡୋସ୍କୋପି ବି ହେଲା। କୁହନ୍ତୁନି, ଏଣ୍ଡୋସ୍କୋପି ଓ ଯେଉଁ କଷ୍ଟ! ଆଗରୁ ମୁଁ କରିଛି ଦୁଇଥର, ଏଇଟାକୁ ଲଗେଇ ତିନିଥର ହେଇଛି ଏଣ୍ଡୋସ୍କୋପି। ବାକି କଷ୍ଟ ପ୍ରବଳ। କ'ଣ ପାଇଁ ଏମିତି ହେଉଛି? ସବୁବେଳେ ମୋ ଦେହ ଖରାପ, କ'ଣ କରିବା? ସବୁବେଳେ ତ ସମସ୍ତଙ୍କ ଦେହ ଠିକ୍ ନଥାଏ ନା। ବାକି କାଲିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ନିହାତି କମେଣ୍ଟ କରିବେ। ବାକି ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ କଲି, କାହିଁକିନା ବହୁତ ଟାଇମ୍ କମ୍ ଥିଲା। କମ୍ ଟାଇମ୍ ଭିତରେ ବାସ୍ ଯେତିକି ଭିଡ଼ିଓ ବନେଇଛି, କାହିଁକିନା ଭିଡ଼ିଓ ସେମିତି କାଲି ବନେଇବାର ନଥିଲା। ବାକି ଫିର୍ ବି କମ୍ ଟାଇମ୍ ଭିତରେ ବନେଇଲି। ଆଉ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ବାକି ମୋର ଯାହା ବି ଥିଲା ମ୍ୟାରେଜ୍ ଆନିଭର୍ସରୀର, ମୋର ଯେତିକି ମୁଁ ଭାବିଥିଲି ଭିଡ଼ିଓ ଅପଲୋଡ଼ କରିବି, ଦେଖିଲା ମୋ ଷ୍ଟୋରେଜ୍ ସବୁ ଫୁଲ୍ ହେଇଗଲା, ଯେଉଁଥିପାଇଁ କି ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ଆମ ମ୍ୟାରେଜ୍ ଆନିଭର୍ସରୀରେ ବହୁତ ସୁନ୍ଦର ଭିଡ଼ିଓ ହେଇଥିଲା, କିନ୍ତୁ ଡିଲିଟ୍ ହେଇଗଲା। କ'ଣ କରିବା, ହେଇଗଲା ହେଇଗଲା ବାସ୍। ଓ, ଖସି ପଡ଼ିଲା। ଛତୁ ମୋର ବନା ସରିଗଲା। ଏବେ ଛତୁ ବନା ସରିଗଲା। ଏବେ ଯାଉଛି ଆଉ କ'ଣ ସବୁ କାମ ରହିଲା କରିବି ଟିକେ। ବାକି ଡାଲି ଯାଉଛି ମୁଁ କରିଦେବି। ଡାଲି ତ ସିଝି ଯାଇଛି, ଖାଲି ତାକୁ ଉଜଡ଼ା ଯିବ। ତ ତାପରେ ଦେଖିବା ସିଏ ତାଙ୍କର ଆସିକି ଆଉ କ'ଣ କରିବେ। ଏଠି ସବୁ ବେଡ଼ସିଟ୍ କେମିତି ହେଇକି ପଡ଼ିଛି ଦେଖନ୍ତୁ। ତାକୁ ଯାଉଛି ସାଇଡ଼୍ କରିବି, ସବୁ ଝାଡ଼ିକି ସାଇଡ଼୍ କରିବା। ଓହୋ, ଟିକେ କାମ କଲା ବେଳକୁ ଭାରି କଷ୍ଟ। ଆଉ 24 ମିନିଟ୍ ରହିଲା ସଫା ହେବା ପାଇଁ। ଚାଲିଛି ସଫା। ଏଠି ଦେଖନ୍ତୁ, ଆମର ଭାତ ହେଇସାରିଲାଣି ପୁରା କମ୍ପ୍ଲିଟ୍। ଆଉ ଏଠି ଦେଖନ୍ତୁ, ଆମର ଡାଲି ହେଇସାରିଲାଣି, ହରଡ଼ ଡାଲି। ଆଉ ଏଠି ବର୍ତ୍ତମାନ ଛତୁ ଭଜା ପାଇଁ ପିଆଜ କାଟିକି ତାକୁ ପକେଇଛି ହେବା ପାଇଁ। ଦେଖନ୍ତୁ, ଛତୁରେ ଟିକେ ଅଧିକା ପିଆଜ ଦେଲେ ଭଲ ଲାଗେ। ମୁଁ ଏଠି ଦୁଇଟା ପିଆଜ ନେଇଛି ବଡ଼ ବଡ଼, ତ ସେଥିଲାଗି ଭଲ ଲାଗେ ଛତୁ ଭଜା। ଆଉ କିଛି ଭାବିଲି କରିବିନି, ଛତୁ ମସଲା କରିଥାନ୍ତି ଭାବୁଥିଲି, କିନ୍ତୁ ହଜବେଣ୍ଡକୁ ଫୋନ୍ କରି କହିଲି, ସେ କହିଲେ ନାଇଁ, ଛତୁ ଭାଜିଦେ। ଆଉ ହେବ ଆମର କଲରା ଚିପ୍ସ, ବାଇଗଣ ତାକୁ ବେସନ ଦିଆ ହେଇକି ଛଣାଯିବ। ଆଉ ବାସ୍ ଏଇସବୁ, ଆଉ ଆଜି କିଛି ନାହିଁ। ମୋତେ ପର୍ଯ୍ୟନ୍ତ କାଶ ଛାଡ଼ି ନାହିଁ। ଚାଲନ୍ତୁ ଦେଖିବା। ଏଠି ଅଲରେଡ଼ି 3 ମିନିଟ୍ ଆଉ ରହିଲା ବାସ୍। ଏବେ ବର୍ତ୍ତମାନ ସ୍ପିନ୍ ହେଉଛି। ବାକି ୟାପରେ ନେଇକି କପଡ଼ାକୁ ଜଷ୍ଟ ପୁରା ତ ଶୁଖି ଯାଇଥିବ, ବାକି ଆଉ ଟିକେ ଟିକେ ଖରାରେ ତାକୁ ପକାଇଦେବା। ଆଉ ମାତ୍ର 3 ମିନିଟ୍ ରହିଲା।
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଓ, ବହୁତ ଜୋରରେ ବର୍ଷା ହେଉଛି, ପବନ ବି ଦେଉଛି। ଦେଖନ୍ତୁ। ବାଲକୋନି ସାଇଡ଼ରେ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କି ବର୍ଷା ହେଉଛି ଆଜି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ କରିକି କହିବେ। ସେଠି ଦେଖନ୍ତୁ, ତାଙ୍କର ଛାତ ଉପରେ ଲୁଗା ଶୁଖା ହେଇଛି, କିନ୍ତୁ ନେଇନାହାନ୍ତି, ସେ ତାର ଭିଜୁଛି ବର୍ଷାରେ ଓଦା ହେଇ। ଯାହା ହଉ, ଗଛ ଗୁଡ଼ାକରେ ବି ପାଣି ଗୁଡ଼ାକ ହେଇଗଲା। ମୋ ଗଛ ଗୁଡ଼ାକରେ ବି ପାଣି ଆଉ ଦେବା ପାଇଁ ପଡ଼ିଲାନି, ବାସ୍ ହେଇଗଲା ପାଣି। କି ଥଣ୍ଡା ହାୱା ଦଉଛି, ଓହ! ଏଠି ଦେଖନ୍ତୁ, ଛତୁ ହେଇଗଲାଣି, ଛତୁ ଭଜାଟା। ବାକି ଦେଖାଯାଉନଥିବ, କାହିଁକିନା ଝରକା ଦେଇଦେଇଛି। ଜୋରରେ ବର୍ଷା ହେଉଛି, ସବୁ ପାଣି ଗୁଡ଼ାକ ଘର ଭିତରକୁ ଆସୁଛି ବୋଲି ମୁଁ ଝରକା ଦେଇଦେଇଛି। ଟିକେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଯାଇଛି ଛତୁ ଭଜା। ୟା ପରେ କି ଆଇଟମ୍ କରୁଛି, ଚାଲନ୍ତୁ। ଦେଖନ୍ତୁ, ଲଞ୍ଚରେ ଖାଇବା କ'ଣ ହେଇଛି। ଭାତ, ଡାଲି, ଏଠି କଲରା ଚିପ୍ସ ଆଉ ଆଳୁ ଚିପ୍ସ, କଦଳୀ ଚିପ୍ସ, ବାଇଗଣ ଚିପ୍ସ ଆଉ ଛତୁ ଭଜା। ବାସ୍, ଆଜିର ଖାଇବା ଏତିକି। ଆଉ ମୁଁ ଖାଇନାହିଁ, ତାଙ୍କୁ ଖାଇବା ପାଇଁ ଏବେ ଦେଇଦେଲି। କେମିତି ଲାଗୁଛି?
ସୁନ୍ଦର, ଅତି ସୁନ୍ଦର, ଅବସାଦ ନାହିଁ। ଯେତେ ଖାଉଥିଲେ ଆହୁରି ଖାଇବା ପାଇଁ ମନ।
ସତରେ? ଓହୋ, ତାହେଲେ ଆଜି ଭଲ ହେଇଛି। ପିଆଜ। ହାଇ ଫ୍ରେଣ୍ଡସ୍, ତ କ'ଣ କରୁଛନ୍ତି ସମସ୍ତେ? ଏବେ ତ ଟାଇମ୍ ହେଇଛି 8ଟା, ମାନେ ରାତି 8ଟା ହେଲାଣି। ବାକି ରାତିରେ ଖାଇବା ପାଇଁ ସମସ୍ତେ ଖାଇବା ବନେଇ ସାରିବେଣି, ବାକି ମୁଁ ବି ବନେଇ ସାରିଲିଣି। ଆଉ ଚାଲନ୍ତୁ ଦେଖିବା ରାତିରେ କ'ଣ ଖାଇବା। ବାକି ଦିନରେ ତ ଏସବୁ ଚାଲିଗଲା। ତାପରେ ମୁଁ ଶୋଇପଡ଼ିଥିଲି, ଏତେ ମୋତେ ନିଦ। ମୁଁ ମେଡ଼ିସିନ ଖାଇଲା ବେଳେ ବହୁତ ନିଦ ଆସୁଛି। ଆଉ ମୁଁ ଯେଉଁ ମେଡ଼ିସିନ ଖାଉଛି ନା, ଏତେ ଜୋରରେ ନିଦ ଆସୁଛି। ମୁଁ ଆଜି ଶୋଇଛି, ମାନେ ମୁଁ 1:30 ପାଖରୁ ଶୋଇଛି, ସନ୍ଧ୍ୟା 6ରେ ଉଠିଲି। ତାହେଲେ ଭାବୁଥିବେ କେତେ ମୋତେ ନିଦ। ଆକ୍ଚୁଆଲି ମେଡ଼ିସିନ ଖାଇବା ଦ୍ୱାରା ଏମିତି ପ୍ରୋବ୍ଲେମ୍ ହେଉଛି, ବହୁତ ନିଦ ହେଉଛି। ଆଉ ବାକି ଏବେ ବି ନିଦ ନିଦ ଲାଗୁଛି, କିନ୍ତୁ କ'ଣ କରିବା, ରାତିରେ ଖାଇବା ନ ବନେଇଲେ ଖାଇବୁ କ'ଣ? ଉପବାସ ରହିବା ପାଇଁ ପଡ଼ିବ। ମୋ ସହିତ ମୋ ହଜବେଣ୍ଡ ବି ଉପବାସ ରହିବେ, ତ ସେଟା ମୋତେ ବିଲକୁଲ ଭଲ ଲାଗିବ ନାହିଁ। ଆଉ ସେଥିଲାଗି ଚାଲନ୍ତୁ ଦେଖିବା ରାତିରେ କ'ଣ କରିଛି ଖାଇବା। ବାକି ରାତିରେ ବହୁତ ସିମ୍ପଲ୍ ଖାଇବା କରିଛି, କାହିଁକିନା ତମେ ଦିନରେ ଯେତେ ବି ହେଭି ଜିନିଷ ଖାଅ, ରାତିରେ ହିଁ ସିମ୍ପଲ୍ ଖାଇବା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ସେଥିଲାଗି ବାସ୍ ମୋର ରାତିରେ କେବେ ବେଶୀ କିଛି ହୁଏନି, ବାସ୍ ବହୁତ ସିମ୍ପଲ୍। ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ରୁଟି କରିଛି, ଏଠି ପୋଟଳ ଆଳୁ ଭାଜିଛି। ବାସ୍, ପୁରା ସିମ୍ପଲ୍ ଖାଇବା। ରାତିରେ ହେଭି ଖାଇବାଟା ଠିକ୍ ନୁହଁ, ସେଥିଲାଗି ବହୁତ ସିମ୍ପଲ୍ ଖାଇବା ବନେଇଛି। ବାକି ଆପଣମାନେ କ'ଣ ରାତିରେ ଖାଆନ୍ତି, ସେଟା କମେଣ୍ଟ କରିକି କହିବେ। ଠିକ୍ ଅଛି, ଠିକ୍ ଅଛି। ଏବେ ତ ଆମେ ଖାଇବୁ, ଖାଇସାରିକି ବାସ୍ ପୁରା ଶୋଇପଡ଼ିବୁ। ନିଦ ପ୍ରବଳ ଆସିଲାଣି। ପୁଣି ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, tata, bye bye, see you, love you all and good night.